ଜ୍ଞାନ ହିଁ ଏକମାତ୍ର ଉପାଦାନ, ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ଯାଇନଥାଏ। ହାଏ, ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ। ଦୁନିଆର ସର୍ବବୃହତ୍ କାବ୍ୟ ମହାଭାରତ। ଏହା ରାମାୟଣ ଠାରୁ 4 ଗୁଣ ଓ ଗ୍ରୀକ୍ ପୁରାଣ ଇଲିଆଡ଼ ଠାରୁ 16 ଗୁଣ ବଡ଼। ଏଭଳି ମହାକାବ୍ୟର ରଚନାକାର ମହର୍ଷି ବେଦବ୍ୟାସ। କୁହାଯାଏ, ମହାଭାରତ କାବ୍ୟକୁ ବେଦବ୍ୟାସ କହିଥିଲେ ଓ ତାହାକୁ ଶୁଣି ଲେଖିଥିଲେ ଭଗବାନ ଗଣେଶ। ମହର୍ଷି ବେଦବ୍ୟାସଙ୍କ ପିତା ମହର୍ଷି ପରାଶର ଓ ମାତା ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧା ହୋଇଥିବା ମତ୍ସ୍ୟକନ୍ୟା ସତ୍ୟବତୀ। ଋଷି ପରାଶରଙ୍କ ସମ୍ପର୍କରେ ପୂର୍ବ ଅଧ୍ୟାୟରେ ଆଲୋଚିତ ହୋଇଛି। ତେବେ ସତ୍ୟବତୀଙ୍କ ସମ୍ପର୍କରେ ବା ତାଙ୍କ ଜନ୍ମ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ଅଭିଶପ୍ତା ଅପ୍ସରା ଅଦ୍ରିକା ମତ୍ସ୍ୟ ରୂପରେ ଯମୁନା ନଦୀରେ ଥାଇ କୌଣସି ବିଶେଷ ପରିସ୍ଥିତିରେ ଗର୍ଭବତୀ ହୋଇଥିଲେ ଓ ତାଙ୍କଠାରୁ ଜନ୍ମ ନେଇଥିଲେ ମତ୍ସ୍ୟଗନ୍ଧା। ପରେ ସେ ସତ୍ୟବତୀ ନାମରେ ନାମିତ ହେଲେ। ଯଦିଓ ତା ଭିନ୍ନ ଏକ କାହାଣୀ, ତେବେ ମହର୍ଷି ପରାଶର ସତ୍ୟବତୀଙ୍କୁ ଯମୁନା ନଦୀ ଗର୍ଭରେ ନୌକା ମଧ୍ୟରେ ଗନ୍ଧର୍ବ ବିବାହ କରିଥିଲେ ଓ ସେମାନଙ୍କଠାରୁ ବେଦବ୍ୟାସଙ୍କ ଜନ୍ମ। ଜନ୍ମ ସମୟରେ ତାଙ୍କ ଶରୀର ଶ୍ୟାମଳ ଥିବାରୁ ସେ କୃଷ୍ଣ ଓ ଯମୁନା ନଦୀର ଏକ ଦ୍ୱୀପରେ ତାଙ୍କର ଜନ୍ମ ହୋଇଥିବାରୁ ସେ ଦ୍ୱୈପାୟନ। କୃଷ୍ଣ ଦ୍ୱୈପାୟନଙ୍କ ଅନ୍ୟ ଏକ ନାମ ବାଦରାୟଣୀ। ତା ଛଡ଼ା ସେ ବେଦକୁ ପ୍ରଥମ ଥର ପାଇଁ ଚାରି ଭାଗରେ ବିଭକ୍ତ ବା ବିଭାଜନ କରିଥିବାରୁ ତାଙ୍କ ନାମ ହେଲା ବେଦବ୍ୟାସ। ମହର୍ଷି ବେଦବ୍ୟାସ ଥିଲେ ଜଣେ ପ୍ରସିଦ୍ଧ ଋଷି, ମହାନ କବି, ଲେଖକ, ତତ୍ତ୍ୱଦର୍ଶୀ ଓ ତ୍ରିକାଳଦର୍ଶୀ ମହାତ୍ମା। ସେ ବିଧିବଦ୍ଧ ଭାବେ ବେଦକୁ ଚାରି ଭାଗରେ ବିଭକ୍ତ କରି ରଚନା କରିଥିଲେ ଓ ବେଦର ମହତ୍ତ୍ୱକୁ ବା ଜ୍ଞାନକୁ ସମାଜର କଲ୍ୟାଣ ସକାଶେ ପ୍ରଚାର ପ୍ରସାର କରିଥିଲେ। ବେଦ ବ୍ୟତୀତ ସେ 18 ପୁରାଣ ରଚନା କରିଥିଲେ, ଯାହାକୁ ପଞ୍ଚମ ବେଦ ବୋଲି କୁହାଯାଏ। ସେହି 18 ପୁରାଣ ହେଲା ଶ୍ରୀମଦ୍ ଭାଗବତ ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମ ପୁରାଣ, ଶିବ ମହାପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଅଗ୍ନି ପୁରାଣ, ଶ୍ରୀ ବାମନ ପୁରାଣ, ସ୍କନ୍ଧ ପୁରାଣ, ବରାହ ପୁରାଣ, ମାର୍କଣ୍ଡେୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଭବିଷ୍ୟ ପୁରାଣ ଓ ଗରୁଡ଼ ପୁରାଣ। ପୁରାଣ କହେ, ଜନ୍ମ ହେବା ପରେ ବେଦବ୍ୟାସ ବଡ଼ ହୋଇଯାଇଥିଲେ ଓ ତପସ୍ୟା ପାଇଁ ଚାଲି ଯାଇଥିଲେ। ଅବଶ୍ୟ ସେ ମାତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ଚାହିଁବେ ତାଙ୍କୁ ସ୍ମରଣ କରିପାରିବେ। ସେମିତି ସମୟ ବି ଆସିଥିଲା। ଶାନ୍ତନୁ ଓ ସତ୍ୟବତୀଙ୍କ ପୁତ୍ର ବିଚିତ୍ର ବୀର୍ଯ୍ୟଙ୍କ ମୃତ୍ୟୁ ପରେ କୁରୁବଂଶକୁ ରକ୍ଷା କରିବା ପାଇଁ ସତ୍ୟବତୀ ତାଙ୍କୁ ସ୍ମରଣ କରିଥିଲେ। ବେଦବ୍ୟାସ ନିୟୋଗ ବିଧି ଅନୁସାରେ ବିଚିତ୍ର ବୀର୍ଯ୍ୟଙ୍କ ବିଧବା ପତ୍ନୀ ଅମ୍ବିକା ଅମ୍ବାଳିକା ଓ ଜଣେ ଦାସୀଙ୍କୁ ପୁତ୍ରବତୀ କରିଥିଲେ। ସେ ପୁତ୍ରମାନେ ଥିଲେ ଧୃତରାଷ୍ଟ୍ର, ପାଣ୍ଡୁ ଓ ବିଦୁର। ବସ୍ତୁତଃ ସେମାନେ ବେଦବ୍ୟାସଙ୍କ ପୁତ୍ର ଥିଲେ। ତେବେ ତାଙ୍କ ପତ୍ନୀ ଥିଲେ ପିଞ୍ଜଳା ଓ ପୁତ୍ର ଥିଲେ ଶୁକଦେବ। ପରବର୍ତ୍ତୀ ସମୟରେ ଶୁକଦେବ ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ପୁରାଣ ଶୁଣାଇଥିଲେ। ମହର୍ଷି ବେଦବ୍ୟାସ ଥିଲେ ଜଣେ ଗୁରୁ। ତାଙ୍କ ଜନ୍ମ ଆଷାଢ଼ ପୂର୍ଣ୍ଣିମାରେ। ସେଥିପାଇଁ ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କୁହାଯାଏ। କଥିତ ଅଛି, ଏହି ପୂର୍ଣ୍ଣିମାରେ ସେ ଶିଷ୍ୟମାନଙ୍କୁ ଶ୍ରୀମଦ୍ ଭାଗବତ ପୁରାଣ ଶୁଣାଇଥିଲେ। ସେ ଦେଇଥିବା ଅନେକ ଉପଦେଶ ଓ ତାଙ୍କ ଅମୂଲ୍ୟ ବିଚାର ମଣିଷର ଜୀବନ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଯାହାକୁ ଗୋଟିଏ ଅଧ୍ୟାୟରେ ବର୍ଣ୍ଣନା କରିବା ଆଦୌ ସମ୍ଭବ ନୁହେଁ। ମନର ଦୁଃଖ ଦୂର ହୋଇଗଲେ ଶରୀରର ସମସ୍ତ ଦୁଃଖ ଦୂର ହୋଇଥାଏ। ଯେମିତି ଜଳ ଦ୍ୱାରା ଅଗ୍ନିକୁ ଶାନ୍ତ କରାଯାଇପାରେ, ସେମିତି ଜ୍ଞାନ ଦ୍ୱାରା ମନକୁ ଶାନ୍ତ ରଖାଯାଇପାରେ। ଏଇଭଳି ଅସଂଖ୍ୟ ବିଚାରର ସ୍ରଷ୍ଟା ମହର୍ଷି ବ୍ୟାସଦେବ ବା ବେଦବ୍ୟାସଙ୍କ ସମ୍ପର୍କିତ ଆଲୋଚନାକୁ ଏଇଠି ରଖୁଛି। ମୁଁ ପାକସାହସନୀ, ନମସ୍କାର। ଓଁ ନମଃ ଶିବାୟ।